ଶୁଣିବା ଆଉ ଏକ ନୂଆ କାହାଣୀ, ଓଟର ଗଳାରେ ଘଣ୍ଟି। ପରିବେଷଣ ଶିବାଶିଷ ମହାନ୍ତି। ଅନେକ ଦିନ ତଳେ ଗୋଟିଏ ଛୋଟ ସହରରେ ଜଣେ ଗରିବ ଶଗଡ଼ ଗାଡ଼ି ତିଆରି କଲାବାଲା ରହୁଥିଲା। ସେ ନିଜର ଦାରିଦ୍ରତାରେ ଏତେ ବିରକ୍ତ ହୋଇଯାଇଥିଲା ଯେ ନିଜ ସହର ଓ ଘର ଛାଡ଼ି ଅନ୍ୟ କେଉଁଆଡ଼େ ଯାଇ ରହିବାକୁ ଭାବିଲା। ସେ ନିଜର ପରିବାରକୁ ମଧ୍ୟ ସାଙ୍ଗରେ ନେଇଗଲା। ବାଟରେ ଶଗଡ଼ବାଲାଟି ଗୋଟିଏ ମାଈ ଓଟ ଦେଖିଲା, ଯାହାର ଛୁଆ ହେବାର ଥିଲା। ଓଟମାନଙ୍କର ଦଳ ତାକୁ ଏକୁଟିଆ ଛାଡ଼ି ଚାଲି ଯାଇଥିଲେ। କିଛି ସମୟ ପରେ ମାଈ ଓଟଟି ଗୋଟିଏ ଛୁଆକୁ ଜନ୍ମ ଦେଲା। ପରଦିନ ସକାଳୁ ଯେବେ ଓଟ ଅଳ୍ପ ସୁସ୍ଥ ହେଲା, ତେବେ ଶଗଡ଼ବାଲା ମାଈ ଓଟ ଓ ତା'ର ଛୁଆକୁ ନିଜ ସାଙ୍ଗରେ ନେଇଗଲା। ସେହି ନୂଆ ଘରକୁ ଯିବା କିଛି ଦିନ ପରେ ମାଈ ଓଟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଛୁଆଟି ମଧ୍ୟ ବହୁତ ସୁନ୍ଦର ଓଟଟି ହୋଇଗଲା। ଶଗଡ଼ବାଲା ଏହି ଯବାନ ଓଟକୁ ବହୁତ ଭଲ ପାଉଥିଲା ଯେ ତା'ର ଗଳାରେ ଗୋଟିଏ ଘଣ୍ଟି ବାନ୍ଧିଦେଲା। ଶଗଡ଼ବାଲା ଓଟଣୀର କ୍ଷୀର ବିକିଲା। ସେଥିରୁ ଯେଉଁ ପଇସା ମିଳୁଥିଲା, ସେଥିରେ ସେ ଘରର ଖର୍ଚ୍ଚ ତୁଲାଉଥିଲା। ସେ ଭାବିଲା, ଯଦି ମୁଁ ଆଉ କିଛି ମାଈ ଓଟ ପାଳିବି, ତେବେ ସେମାନଙ୍କର କ୍ଷୀର ମଧ୍ୟ ବିକି ଭଲ ପଇସା କମାଇ ପାରିବି। ସେ ନିଜର ସ୍ତ୍ରୀକୁ କହିଲା, ଏହି ବେପାର ଭଲ ହେବ। ମୁଁ କିଛି ଟଙ୍କା କରଜ କରି ଗୁଜୁରାଟ ଯିବି। ସେଠାରୁ ଆଉ ଗୋଟିଏ ମାଈ ଓଟ କିଣି ଆଣିବି। ତୁମେ ମୁଁ ନଥିବା ସମୟରେ ଏଇ ଦୁଇ ଓଟଙ୍କର ଭଲ ଭାବରେ ଦେଖାଶୁଣା କରିବ। ତାର ସ୍ତ୍ରୀ ରାଜି ହୋଇଗଲା। ଶଗଡ଼ବାଲା ଗୁଜୁରାଟ ଯାଇ ମାଈ ଓଟଟି କିଣି ଆଣିଲା। ଶଗଡ଼ବାଲାର ଭାଗ୍ୟ ବଦଳିଗଲା ଓ ଖୁବ୍ ଶୀଘ୍ର ସେ ଅନେକ ଗୁଡ଼ିଏ ଓଟଙ୍କର ମାଲିକ ହୋଇଗଲା। ସେ ନିଜକୁ ସାହାଯ୍ୟ କରିବା ପାଇଁ ଗୋଟିଏ ଲୋକ ରଖିଲା, ଯିଏ ଓଟମାନଙ୍କର ଭଲ ଭାବରେ ଦେଖାଶୁଣା କରୁଥିଲା। ସେ ତାକୁ ସବୁ ବର୍ଷ ଗୋଟିଏ ଓଟ ଛୁଆ ଓ ପ୍ରତିଦିନ ଓଟର କ୍ଷୀର ପିଇବା ପାଇଁ ଦେଉଥିଲା। ଏହିପରି ଶଗଡ଼ବାଲା ଖୁସିରେ ରହିବାକୁ ଲାଗିଲା। ସେ ଓଟର ଛୁଆକୁ ବିକ୍ରି କରିବା ବେପାର ମଧ୍ୟ କରିଲା ଓ ସେମାନଙ୍କର ଭଲ ଭାବରେ ଦେଖାରେଖା କରୁଥିଲା। ଏଥିପାଇଁ ତା'ର ଓଟଗୁଡ଼ିକ ସୁସ୍ଥ ସବଳ ହୋଇଥିଲେ। ସେମାନେ ପାଖ ଜଙ୍ଗଲକୁ ଯାଇ କଅଁଳିଆ ଘାସପତ୍ର ଖାଉଥିଲେ। ଜଙ୍ଗଲରେ ଫଳିଥିବା ଫଳ ମଧ୍ୟ ସେମାନେ ବିନା ବାଧାବିଘ୍ନରେ ଖାଉଥିଲେ ଏବଂ ପାଖରେ ଥିବା ପୋଖରୀର ସଫା ଓ ମିଠା ପାଣି ପିଇ ସେମାନେ କିଛି ସମୟ ନିଜ ନିଜ ମଧ୍ୟରେ ଖେଳୁଥିଲେ। ଯେଉଁ ଓଟର ଗଳାରେ ଘଣ୍ଟି ବନ୍ଧା ହୋଇଥିଲା, ସେ ଅହଙ୍କାରୀ ହୋଇଗଲା। ସେ ଭାବିଲା, ମୁଁ ଗୋଟିଏ ବିଶେଷ ଜାତିର ଓଟ, ସେଥିପାଇଁ ମୋର ଗଳାରେ ଘଣ୍ଟି ବନ୍ଧା ହୋଇଛି। ଯେତେବେଳେ ସବୁ ଓଟ ଏକାଠି ଚାଲୁଥିବେ, ସେତେବେଳେ ସେ ସେମାନଙ୍କଠାରୁ ଅଳ୍ପ ଦୂରରେ ଘୁଞ୍ଚି କରି ଚାଲୁଥିଲା। ଯେବେ ଅନ୍ୟ ଓଟମାନେ ଏହା ଦେଖିଲେ, ତେବେ ସେମାନେ ନିଜ ନିଜ ମଧ୍ୟରେ କଥା ହେଲେ, ଏହି ନିର୍ବୋଧ ଓଟ ଆମଠାରୁ ଅଲଗା ଚାଲୁଛି। ଏହାର ଗଳାର ଘଣ୍ଟି ମଧ୍ୟ ସବୁ ସମୟରେ ବାଜୁଛି। ଏହା ନିଶ୍ଚୟ କୌଣସି ଦିନ ଅସୁବିଧାରେ ପଡ଼ିବ। କୌଣସି ବଣୁଆ ପଶୁ ୟାକୁ ମାରି ପକାଇବ। ସେମାନେ ସବୁ ଘଣ୍ଟିବାଲା ଓଟକୁ ଭଲମନ୍ଦ କହିବାକୁ ଲାଗିଲେ। ତାର ଏଭଳିଆ ନିର୍ବୋଧ କାର୍ଯ୍ୟକଳାପ ପାଇଁ ତାକୁ ବୁଝାଇଲେ, କିନ୍ତୁ ଘଣ୍ଟିବାଲା ଓଟଟି କୌଣସି ଧ୍ୟାନ ଦେଲା ନାହିଁ। ଦିନେ ଜଙ୍ଗଲରେ ରହୁଥିବା ସିଂହ ତାହାର ଏଭଳି ନିର୍ବୋଧ କାର୍ଯ୍ୟକଳାପ ପାଇଁ ତାକୁ ବୁଝାଇଲା, କିନ୍ତୁ ଘଣ୍ଟିବାଲା ଓଟଟି କୌଣସି ଧ୍ୟାନ ଦେଲା ନାହିଁ। ଦିନେ ଜଙ୍ଗଲରେ ରହୁଥିବା ସିଂହ ଘଣ୍ଟିର ଶବ୍ଦ ଶୁଣିଲା। ସେ ଶବ୍ଦର ସନ୍ଧାନ କଲା। ସେ ଯୁବକ ଓଟମାନଙ୍କର ଗୋଟିଏ ଦଳ ଦେଖିଲା, ଯେଉଁମାନେ କି ଚରିବା ପରେ ପାଣି ପିଇବା ପାଇଁ ପୋଖରୀକୁ ଯାଉଥିଲେ। ଘଣ୍ଟିବାଲା ଓଟ ଏବେ ମଧ୍ୟ ଆରାମରେ ଘାସ ଚରୁଥିଲା। କିଛି ସମୟ ପରେ ସମସ୍ତ ଓଟ ପାଣି ପିଇସାରି ନିଜ ଘର ଆଡ଼କୁ ଚାଲିଗଲେ। ଘଣ୍ଟିବାଲା ଓଟ ଏବେ ମଧ୍ୟ ସେଠାରେ ଏକୁଟିଆ ଘୂରି ବୁଲୁଥିଲା। ସିଂହ ତାର ଘଣ୍ଟିର ସ୍ୱର ଅନୁଧ୍ୟାନ କରି କରି ତାର ଫେରିବା ବାଟରେ ଲୁଚି ବସିଥିଲା। ଓଟଟି ଯେତେବେଳେ ସମ୍ପୂର୍ଣ୍ଣ ପାଖରେ ଯାଉଥିଲା, ତେବେ ସିଂହ ଲମ୍ଫ ଦେଇ ଓଟର ବେକକୁ ମାଡ଼ି ବସିଲା ଓ ମାରିଦେଲା। ବିଚରା ଓଟ ଭଲ ଉପଦେଶ ନ ମାନିବା କାରଣରୁ ମରିଗଲା। ତେଣୁ ଆମେ ଏଥିରୁ ଶିକ୍ଷା କଲେ ଯେ ଉପଦେଶ ମାନିବା ଦରକାର।